ପାଣ୍ଡିଆ ଭାଇଙ୍କ ବିନା ମୁଁ କିଛି ନୁହେଁ, ଏମିତି କହି ସମସ୍ତଙ୍କ ହୃଦୟ ଜିତିଲେ ଶୁଭମନ୍ ଗିଲ୍। କାଲି ମ୍ୟାଚର ଶେଷରେ ପୁରସ୍କାର ଗ୍ରହଣ କରିଥିବା ସମୟରେ ଅଧିନାୟକ ହାର୍ଦିକ ପାଣ୍ଡିଆଙ୍କୁ ନେଇ ଶୁଭମନ୍ ଗିଲ୍ ଏକ ବଡ଼ ବୟାନ ଦେଇଥିଲେ। ବାସ୍ତବରେ କାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ବେଳେ ଶୁଭମନ୍ ଗିଲ୍ ନିଜର ଟି-20 କ୍ରିକେଟ କ୍ୟାରିୟରର ପ୍ରଥମ ଶତକ ଅର୍ଜନ କରିଥିଲେ। ଭାରତ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିବା ଏହି ଯୁବ ତାରକା ମାତ୍ର 54ଟି ବଲ୍ ଖେଳି ନିଜର ଶତକ ପୂରା କରିପାରିଥିଲେ। ଗିଲ୍ କେବଳ ସେତିକିରେ ରହିନଥିଲେ, ପାରିର ଶେଷ ପର୍ଯ୍ୟନ୍ତ ଖେଳି ସେ ମାତ୍ର 63 ବଲ୍ରେ 126 ରନ୍ କରି ଭାରତ ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ ନମ୍ବର 1 ସ୍ଥାନରେ ପହଞ୍ଚିଥିଲେ। ଶୁଭମନ୍ ଗିଲ୍ ତାଙ୍କର ଏହି ପାରି ମଧ୍ୟରେ ବିଧ୍ୱଂସୀ ବ୍ୟାଟିଂ କରି 12ଟି ଚୌକା ଏବଂ 7ଟି ଲମ୍ବା ଲମ୍ବା ଛକା ଲଗାଇଥିଲେ। ତାଙ୍କର ଏହି ଶାନଦାର ପାରି ପାଇଁ ତାଙ୍କୁ କାଲି ମ୍ୟାଚ୍ରେ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହି ସମୟରେ ଶୁଭମନ୍ ଗିଲ୍ କିଛି ଏମିତି କହିଥିଲେ, ଯାହା ପାଇଁ ସେ ସମସ୍ତଙ୍କ ହୃଦୟ ଜିତି ପାରିଥିଲେ। ମ୍ୟାଚ୍ର ଶେଷରେ ଗିଲ୍ କହିଥିଲେ, ସେ ଭାରତ ପାଇଁ ସମସ୍ତ ଫର୍ମାଟରେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି ଏବଂ ଦିନିକିଆ କ୍ରିକେଟ ଭଳି ଟି-20 କ୍ରିକେଟରେ ମଧ୍ୟ ଶତକ ଲଗାଇବା ତାଙ୍କର ଏକ ସ୍ୱପ୍ନ ରହିଥିଲା। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିବା ପରେ ତାଙ୍କର ଖେଳିବାକୁ ନେଇ ପ୍ରଶ୍ନ ଉଠିଥିଲା। ଏମିତିରେ ଅଧିନାୟକ ହାର୍ଦିକ ପାଣ୍ଡିଆ ତାଙ୍କ ଉପରେ ଭରସା କରି ଶେଷ ମ୍ୟାଚ୍ରେ ଖେଳିବାର ଏକ ସୁଯୋଗ ତାଙ୍କୁ ଦେଇଥିଲେ, ଯାହାକୁ ନେଇ ଶୁଭମନ୍ ଗିଲ୍ ପାଣ୍ଡିଆଙ୍କ ପ୍ରଶଂସା କରି କହିଥିଲେ, ଯଦି ହାର୍ଦିକ ଭାଇ ମୋ ଉପରେ ଭରସା କରି ନଥାନ୍ତେ ତ ଆଜି ହୁଏତ ମୁଁ ଏତେ ବଡ଼ ସଫଳତା ହାସିଲ କରିପାରିନଥାନ୍ତି। ଏମିତି କହି ମ୍ୟାଚ୍ର ଶେଷରେ ଗିଲ୍ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି।